ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବେଲାରାଣୀ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଚ୍ୟାନେଲ୍ ଆପଣ ଓପେନ୍ କରିଛନ୍ତି, ଆପଣ ଜାଣିଛନ୍ତି ଆଜିର ଟପିକ୍ଟି କ'ଣ। ଆଜିର ଟପିକ୍ ହେଉଛି ଆମେ କ'ଣ କଲେ, ମାନେ ମୋର ଫ୍ରେଣ୍ଡସ୍ ମାନେ କେହି ନା କେହି ଲଭ୍ ରିଲେସନ୍ରେ ଅଛନ୍ତି ବା ଲଭ୍ର ଆଫେକ୍ସନ୍ ଭିତରେ ବନ୍ଧା ହେଇକି ରହିଛନ୍ତି, ଲଭ୍ର ଗୋଟେ ପରିକ୍ଷେତ୍ର ବା ଗୋଟେ ସରାଉଣ୍ଡ ଥାଏ, ତା ଭିତରେ ରହିଛନ୍ତି। ଲଭ୍ ରିଲେସନ୍ରେ କେଉଁଭଳି ଭାବରେ ଆପଣ ସ୍ଥାୟୀ ହେଇକି ରହିବେ, କେଉଁଭଳି ଭାବରେ ଆପଣଙ୍କ ଲଭ୍ ଆପଣଙ୍କୁ 100% ମିଳିବ, କେଉଁଭଳି ଭାବରେ ସେ ଆପଣଙ୍କୁ ଛାଡ଼ିକି କେବେ ଯିବନି, ଆପଣ କ'ଣ ତା ପଛରେ ଗୋଡ଼େଇବେ, ସିଏ ଆପଣଙ୍କ ପଛରେ ଗୋଡ଼େଇବ, ସେଇଭଳି ଗୋଟେ ଆଜି ରିମେଡ଼ିସ୍ ମୁଁ ଆପଣଙ୍କୁ କହିବି, ସେଇଭଳି ଗୋଟେ ମନ୍ତ୍ର କହିବି, ଯେଉଁ ମନ୍ତ୍ର କି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବାନ୍ଧିକି ରଖିଛି। ତ ଫ୍ରେଣ୍ଡସ୍, ଲଭ୍ ତ ଏମିତି ଗୋଟେ ମନ୍ତ୍ର, ତା ବିନା ୱାର୍ଲଡ଼ରେ କିଛି ନାହିଁ। ସାଙ୍ଗ ହେଉ, ସାଥୀ ହେଉ, ପରିବାର ହୁଅନ୍ତୁ, ପିତାମାତା ହୁଅନ୍ତୁ, ଶାଶୁଘର ହେଉ, ବାପାଙ୍କ ଘର ହେଉ, ଲଭ୍ ଛଡ଼ା କିଛି ଅଛି କି? ଆପଣ ଯଦି ଗୋଟେ ଚଢ଼େଇଟେ, ଗୋଟେ ପଶୁକୁ ବି ପାଳୁଛନ୍ତି, ତ ବିନା ଆଫେକ୍ସନ୍ରେ ସିଏ କ'ଣ ଆପଣଙ୍କ ହାତରେ ରହୁଛି, ଆପଣଙ୍କୁ ଭଲ ପାଉଛି? ତ ମଣିଷକୁ ଯେତେବେଳେ ଆପଣ ଚାହୁଁଛନ୍ତି ନିଜ ଲାଇଫ୍ରେ ଆଣିବା ପାଇଁ, ଭାବନ୍ତୁ କେତେ ପରିଶ୍ରମ, କେତେ କଷ୍ଟ, କେତେ ସ୍ନେହ, କେତେ ଶ୍ରଦ୍ଧାର ଡୋରିରେ ତାକୁ ବାନ୍ଧି ରଖିବାକୁ ପଡ଼େ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ବିଶ୍ୱରେ ଯେତେ ସାଧନା ଅଛି, ଯେତେ ମନ୍ତ୍ର, ଯେତେ ତନ୍ତ୍ର, ଯେତେ ପୂଜା, ଯେତେ ଉପଚାର, ସବୁଠୁ ଅଧିକ ସାଧନା, ସବୁଠୁ ଅଧିକା କଷ୍ଟ ତ ଲଭ୍ରେ ହିଁ କରିବାକୁ ପଡ଼େ। ସେଇଭଳି ତପ ଜପ, ସେଇଭଳି ସାଧନା, ସେଇଭଳିଆ ମାନେ ସୁନା ଯେମିତି ନିଆଁରେ ଆଉଟା ହୁଏ, ସେଇଭଳି ଆଉଟା ହେଲେ ଆପଣ ଆପଣଙ୍କ ଲଭ୍କୁ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଟପିକ୍କୁ ଯିବା ପୂର୍ବରୁ ବା ମୁଁ ଆପଣଙ୍କୁ ଆଜିର ମନ୍ତ୍ର କହିବା ପୂର୍ବରୁ, ମୁଁ ଜଣେ ନୂଆ କ୍ରିଏଟର୍, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏବେ ଫ୍ରେଣ୍ଡସ୍, ଯିବା ଆମେ ଟପିକ୍ ଆଡ଼କୁ। ମୁଁ ଆପଣଙ୍କୁ ମନ୍ତ୍ରଟି କହିବି ନିଶ୍ଚିନ୍ତ, ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍ ଯେ ଆପଣ ଭାବନ୍ତୁ, ମୁଁ ତ ଆପଣମାନଙ୍କୁ ମୋଠୁ ବି ଅଧିକ ଜ୍ଞାନୀ ଭାବେ, ଗୁଣୀ ଭାବେ, ଆପଣମାନଙ୍କ ପାଖରେ ବହୁତ ବିଦ୍ୟା ରହିଛି। କିନ୍ତୁ ବେଳେବେଳେ ଆପଣ ଚିନ୍ତା କରନ୍ତୁ, ବହିରେ ତ ବହୁତ ବିଦ୍ୟା ରହିଛି, କିନ୍ତୁ ଆମର ଯେତେବେଳେ ଅସୁବିଧା ପଡ଼ିଯାଏ, ଯଦି ଆମେ ସେଟାକୁ ମୁଖସ୍ଥ ନ କରିଥିବା, ମନସ୍ଥ ନ କରିଥିବା, ତେବେ ସେତେବେଳେ କ'ଣ ସେ ବିଦ୍ୟା ଆମର କାମରେ ଲାଗେ? ଆଉ ହଠାତ୍ ଯେତେବେଳେ ଆମେ ଅସୁବିଧାରେ ପଡ଼ିବା, ସେତେବେଳେ ଆମେ କ'ଣ ବହିଟା ଖୋଜିକି ବାହାର କରିବା କି ମୁଁ କେମିତି କ'ଣ ଏଇଥିରୁ ବୁଦ୍ଧି ଜ୍ଞାନ ନେବି ବୋଲି? ତ ସେଇଭଳି ଗୋଟେ ସମାଧାନ ହେଉଛି ଲଭ୍ର। ଯଦି ଆପଣ ଲଭ୍ରେ ଅଛନ୍ତି, ତାକୁ ତ ନିହାତି 100% କୌଣସି ବିନା ଛଳନା, ବିନା ବାହାନା, ବିନା ସ୍ୱାର୍ଥରେ ଆପଣ ଆପଣଙ୍କ ଲାଇଫ୍ ପାର୍ଟନରକୁ ଭଲ ପାଆନ୍ତୁ। ଆଉ ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଫ୍ରେଣ୍ଡସ୍, ଆପଣ କ'ଣ ହେବାକୁ ଚାହୁଁଛନ୍ତି ଭଲ ପାଇବାରେ? ଆପଣ ଗୋଟେ ବାଘୁଣୀ ହେଇକି ରହିବାକୁ ଚାହୁଁଛନ୍ତି ବା ଆପଣ ଗୋଟେ ସିଂହ ହେଇକି ରହିବାକୁ ଚାହୁଁଛନ୍ତି ନା ଗୋଟେ ଛେଳି ହେଇକି ରହିବାକୁ ଚାହୁଁଛନ୍ତି? ବାଘ କ'ଣ କରେ? ବାଘ ଜଙ୍ଗଲରେ ରାଜା ହେଇକି ରୁହେ, ଭଲ ଖାଏ, ତା ଅଣ୍ଡରରେ ଯେଉଁମାନେ ଅଛନ୍ତି ତାକୁ ସମସ୍ତେ ସମ୍ମାନ ବି ଦିଅନ୍ତି। ଯେମିତି ପ୍ରକାର ହେଉ ତାକୁ ଶ୍ରଦ୍ଧା କ'ଣ, ତାକୁ ଅଟୋମେଟିକ୍ ସମ୍ମାନ ମିଳିଯାଏ, ତା'ର ରେପୁଟେସନ୍ ହିଁ ସେଇଆ। କିନ୍ତୁ ଆପଣ ଯଦି ଗୋଟେ ଛେଳି ହେଇକି ରହିବେ, ତାହେଲେ ଆପଣ ସେଥିପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ। ପ୍ରଥମେ ଲୋକ ଆପଣଙ୍କଠୁ କେଉଁ ପ୍ରକାର ଫାଇଦା ନ ନେବେ, ଆପଣଙ୍କଠୁ ସେମାନେ ମାନେ ଘରେ ରଖିବେ, ପାଳିବେ, ପୋଷିବେ। ଯେତେବେଳେ ଆପଣଙ୍କର ପରଫେକ୍ଟ ରେଟ୍ ଲାଗିବ, ମାନେ 4000, 5000 ଆପଣ ବିକ୍ରି ହେବେ ଗୋଟେ ଛେଳି, ସେତେବେଳେ କ'ଣ କରିବେ? ଆପଣଙ୍କୁ କଟା ହେବା ପାଇଁ ବିକିଦେବେ। ଆପଣଙ୍କର ଯାହା ମୂଲ୍ୟ, ସେ ପଇସା ଆଣିକି ସେମାନେ ଖାଇବେ। ତ ଲଭ୍ର ପ୍ରଥମ କଥା, ଆପଣ ସରଳ ହୁଅନ୍ତୁ, ସୁନ୍ଦର ହୁଅନ୍ତୁ, ଗୁଡ଼୍ ମ୍ୟାନର୍ ହୁଅନ୍ତୁ, ୱେଲ୍ ମ୍ୟାନର୍ ହୁଅନ୍ତୁ, କିନ୍ତୁ ବୋକା ହୁଅନ୍ତୁନି। ପ୍ରତ୍ୟେକ ଷ୍ଟେପ୍ରେ ଆପଣ ତାକୁ ବହୁତ ଭଲ ପାଆନ୍ତୁ, ବିନା ଛଳନାରେ ଭଲ ପାଆନ୍ତୁ, ବିନା ସ୍ୱାର୍ଥରେ ଭଲ ପାଆନ୍ତୁ, ବିନା କପଟରେ ଭଲ ପାଆନ୍ତୁ, କିନ୍ତୁ ନିଜେ ଛଳନାର ଶିକାରରେ ହୁଅନ୍ତୁନି। ଆପଣ ପ୍ରତ୍ୟେକ ଷ୍ଟେପ୍ରେ ଦେଖୁଥିବେ ସେ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ କରୁଛି। ଆପଣ ଜୀବନ ଦେବା ପାଇଁ ରେଡ଼ି ଥିବେ, ସିଏ ଆପଣଙ୍କୁ ସବୁବେଳେ ମାନେ କେମିତି ଧୋକା ଦେବ ସେଥିପାଇଁ ପ୍ରସ୍ତୁତ କରୁଥିବ। ତାପରେ କଥା ହେଉଛି, ଆପଣ ତାକୁ ସବୁବେଳେ ଉପରେ ରଖିଥିବେ, ମାନେ ଇଏ ହିଁ ମୋ ପାଇଁ ସବୁକିଛି, ଇଏ ମୋର ଡ୍ରିମ୍, କିନ୍ତୁ ସିଏ ଆପଣଙ୍କୁ ଇମ୍ପୋର୍ଟାନ୍ସ ହିଁ ଦେଉନଥିବ। ତାପରେ ଗୋଟେ କଥା ମନେ ରଖନ୍ତୁ, ଆପଣ ଆପଣଙ୍କ ସାଙ୍ଗସାଥି, ପରିବାର ସବୁଠି ତା ବିଷୟରେ ଚର୍ଚ୍ଚା କରୁଥିବେ, ସିଏ ଗୋଟେ ସିଙ୍ଗିଲ୍ ପର୍ସନକୁ ବି ଆପଣଙ୍କ ବିଷୟରେ କହୁନଥିବ। ଆପଣ ସିଏ ଯେଉଁ ସର୍କଲରେ ରହୁଛି, ସେ ସର୍କଲରୁ ଆପଣଙ୍କ ବିଷୟରେ ଆପଣ ଗୋଟେ ବାସ୍ନା ବି ପାଉନଥିବେ। ତ ଆପଣ କେବେ ଭାବୁଛନ୍ତି ସେଇ ଲଭ୍ରେ ଆପଣ ସକ୍ସେସ୍ ହେବେ? ତ ପ୍ରଥମ କଥା, ଲଭ୍ରେ ସରଳ ହୁଅନ୍ତୁ, କିନ୍ତୁ ବୋକା ହୁଅନ୍ତୁନି। ଲଭ୍ରେ ସକ୍ରିୟ ହୁଅନ୍ତୁ, କିନ୍ତୁ ବଳି ପଡ଼ନ୍ତୁନି। ଲଭ୍ରେ ଆପଣ ମାନେ ୟୁଜ୍ ଅର୍ଥ ଯେତିକି ୟୁଜ୍ ହେଇପାରିବେ, ମନେକର ସାଙ୍ଗ ହୋଇକି ବୁଲୁଛନ୍ତି, ସାଙ୍ଗ ହୋଇକି ବସୁଛନ୍ତି, ଦୁଃଖ ସୁଖ ବାଣ୍ଟୁଛନ୍ତି, ସେତିକି ୟୁଜ୍ ହୁଅନ୍ତୁ, ନା କି ସମାଜରେ ଆପଣ ନିନ୍ଦା ପାଇବା ଭଳି ୟୁଜ୍ ହୁଅନ୍ତୁନି। ଏଇଥିପାଇଁ।
ଆଜିକାଲି ଯୁଗରେ ଲଭ୍ର ସୀମା ଏମିତି ପହଞ୍ଚିଲାଣି, ଆପଣ ଜୀବନ ଦେଇକି ଜଣଙ୍କୁ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ବାଟରେ ବସେଇକି ଚାଲିଯାଉଛି। ତ ତା ପୂର୍ବରୁ ଆପଣ ଲକ୍ଷ୍ମଣ ରେଖା ଡେଇଁବା ପୂର୍ବରୁ ନିଜ ସୀମାକୁ ସବୁବେଳେ ନିର୍ଦ୍ଧାରଣ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଯଦି ଆପଣ ଚାହୁଁଛନ୍ତି, ମୋର ମନ୍ତ୍ର ଏଇଠୁ ମୁଁ କହୁଛି, ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଆପଣଙ୍କ ଲଭ୍କୁ ପାଇବା ପାଇଁ, ତ ପ୍ରଥମ କଥା ହେଉଛି ପ୍ରତ୍ୟେକ ଦିନ ୱାଟର୍ ଥେରାପି। ନିଶ୍ଚିନ୍ତ ଦିନକୁ ବହୁତ ପରିମାଣରେ ୱାଟର୍ ପିଅନ୍ତୁ। ୱାଟର୍କୁ ପ୍ରଣାମ କରି ପିଅନ୍ତୁ, ତାକୁ ନିଜର ପଜିଟିଭ୍ ଏନର୍ଜି ଦେଇ ପିଅନ୍ତୁ ଯେ ମୁଁ ବହୁତ ସୁନ୍ଦର, ମୁଁ ବହୁତ ଭଲ, ମୁଁ ଗୋଟେ ଶୁଭ ଆତ୍ମା, ଭଗବାନ ମୋତେ ପଠାଇଛନ୍ତି ବହୁତ ଭଲ କାମ କରିବା ପାଇଁ, ମୋ ଭିତରେ ସବୁ ଭଲ ଗୁଣ ଅଛି, ଖରାପ ବୋଲି ମୋ ଭିତରେ କିଛି ହିଁ ନାହିଁ। ବାସ୍ ପ୍ରେମ କରିବା, ଶ୍ରଦ୍ଧା କରିବା, ସମ୍ମାନ କରିବା, ଅନ୍ୟମାନଙ୍କୁ କ୍ଷମା କରିବା ହେଉଛି ମୋର ଧର୍ମ। ତ ଫ୍ରେଣ୍ଡ, ସେଠି ଗୋଟେ ପଏଣ୍ଟ ମୁଁ କହି ରଖୁଛି। ଏଇଆ କହି ଆପଣ ୱାଟର୍ ପିଅନ୍ତୁ, ଦେଖିବେ ଆପଣ ଯେତିକି ସୁନ୍ଦର ଥିବେ, ଯଦି 3 ମାସ ଭିତରେ ତାଠୁ ଅଧିକ ସୁନ୍ଦର ଆପଣ ନ ଦେଖାଯିବେ, ତେବେ କମେଣ୍ଟ ବକ୍ସରେ ମୋତେ କହିବେ। ତାପରେ କାହିଁକି ଜାଣିଛନ୍ତି? ପଜିଟିଭ୍ ଚିନ୍ତା ଯେତେବେଳେ ଆପଣ କରନ୍ତି, ୱାଟର୍ ସେ ପାୱାରଟାକୁ ଭିଡ଼େ। ଆପଣ ଯେତେବେଳେ ସେ ୱାଟର୍କୁ ପିଅନ୍ତି, ଆପଣଙ୍କ ଶରୀର ଧୀରେ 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 ପଜିଟିଭ୍ ଚିନ୍ତାରେ ଭର୍ତ୍ତି ହୁଏ, ଆପଣଙ୍କର ଉର୍ଜା କ୍ଲିଅର୍ ହୁଏ, ଆପଣ ବହୁତ ସୁନ୍ଦର ଦେଖିବାକୁ ଲାଗନ୍ତି। ଯେତେବେଳେ ସୁନ୍ଦର ଗୋଟେ ସୁନ୍ଦର ଜିନିଷ ସମସ୍ତେ। ତାପରେ ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ କଥା କହି ରଖୁଛି ଯେ ଆପଣ କାହାକୁ ଧୋକା ଦେବେନି, କିନ୍ତୁ ଧୋକାର ଶିକାର ବି ହେବେନି। ଅର୍ଥାତ୍ ଆପଣ ବହୁତ ନମସ୍ୟ ହୁଅନ୍ତୁ, ବହୁତ ସରଳ ହୁଅନ୍ତୁ, କିନ୍ତୁ ଜଣେ ଯଦି ଆପଣଙ୍କ ପ୍ରତି ବହୁତ ଅନ୍ୟାୟ କରୁଛି, ତ ପୁରା ତା ଆଗରେ ଅଣ୍ଟା, ମାନେ କଥାରେ କୁହନ୍ତିନି, ଅଣ୍ଟାରେ ହାତ ଦେଇକି ଠିଆ ହୁଅନ୍ତୁ, ହାତକୁ ଦୃଢ଼ କରିକି ତା ସାମ୍ନାରେ, ଛାତିକୁ ପଥର କରିକି ତା ସାମ୍ନାରେ ଲଢ଼ିଯାଆନ୍ତୁ। ନା କି ଆପଣ ତାକୁ ଲଭ୍ ପାଇଁ ଜୀବନ ଛାତି ଦେଖେଇଦେବେ, ସେ ଛୁରୀ ଗୋବିକି ଆପଣଙ୍କୁ ପଳେଇବ। ନା, ଲଭ୍ଟା ଇକ୍ୱାଲ୍ ହୁଏ, କେବେ ୱାନ୍ ସାଇଡ଼୍ରୁ ଲଭ୍ ହୁଏନି। ଲଭ୍ ଜଣେ ଆପଣ ଯଦି ଜଣଙ୍କୁ କରୁଛନ୍ତି, ସିଏ ବି ଆପଣଙ୍କୁ ଲଭ୍ କରିବା ଦରକାର। ତ ଆପଣ କେବେ ବି ସେଇ ଜାଗାରେ ଫସନ୍ତୁନି କାହାର ସରଳ କଥାରେ। ସରଳ କଥା ଯାହାର ଥାଏ, ତା'ର ବ୍ୟବହାର ବି ସରଳ ଥାଏ, ତା'ର ଲକ୍ଷଣ ବି ସରଳ ଥାଏ। ଯିଏ ପ୍ରକୃତ ସରଳ ଆପଣ ବି ଜାଣିପାରିବେ। କିନ୍ତୁ ବେଳେବେଳେ କ'ଣ ହୁଏ, ବହୁତ ମିଠା କଥା, କିନ୍ତୁ ଚାରିପଟେ କୌଣସି ବି ମିଠା ନଥାଏ। ଆପଣ ନିଜ ଭଲ ପାଇବାରେ ଅନ୍ଧ ହେଇକି ସେଇଠି ବିଶ୍ୱାସ କରିକି ଫସନ୍ତି। ଆଉ ଯଦି ଆପଣ ଏଇ ଚକ୍କରରେ ଫସିଛନ୍ତି, ତ ପ୍ରଥମେ ଚିନ୍ତା କରନ୍ତୁ, ସିଏ ଭୁଲ ଥିଲା, ସିଏ ମୋ ସହିତ ଅନ୍ୟାୟ କରିଛି, ସିଏ ମୋ ଜୀବନରୁ ଯାଇସାରିଛି। ବର୍ତ୍ତମାନ କାମ ହେଉଛି ମୋ ନିଜକୁ ପ୍ରୁଭ୍ କରିବାର। ମୁଁ ନିଜକୁ ପ୍ରୁଭ୍ କରିବି, ମୁଁ ନିଜେ ସେଠୁ ଫେରିକି ଆସିବି। ନିଜ ପ୍ରତି ଟାଇମ୍ ଦିଅନ୍ତୁ, ନା କି ତା ପାଇଁ କାନ୍ଦିକି, ତା ପାଇଁ ମୁଣ୍ଡ ବାଡ଼େଇକି ଝୁରନ୍ତୁ। ଆପଣ ନିଜ ପାଇଁ ଟାଇମ୍ ଦିଅନ୍ତୁ, ସେ କୁକୁର ଭଳିଆ ଆପଣଙ୍କ ପାଖକୁ ଫେରିବ। କେଉଁ ଭଳିଆ ଚିନ୍ତା କରନ୍ତୁ ନିଜ ପାଇଁ। ମୁଁ ଏଇଟା ଉଭୟଙ୍କ ପାଇଁ କହୁଛି, ପୁଅମାନଙ୍କ ପାଇଁ କହୁଛି, ଝିଅମାନଙ୍କ ପାଇଁ କହୁଛି, କେହି ଦେହକୁ ନେବେନି। ଅର୍ଥ କ'ଣ? ଗୋଟେ ପୁଅ ବି ଯଦି ଗୋଟେ ଝିଅ ଛାଡ଼ି ଦେଇ ଯାଉଛି, ପୁଅର କ'ଣ ହୃଦୟ ନାହିଁ? ସିଏ କ'ଣ କାନ୍ଦୁନି? ତାକୁ କ'ଣ କଷ୍ଟ ହେଉନି? ସେତେବେଳେ କ୍ୟାଲିବରିଟି ବଢ଼ାନ୍ତୁ। କ୍ୟାଲିବରିଟି କ'ଣ? ପ୍ରଥମେ ନିଜ ରୂପ। କାନ୍ଦି ବୋବେଇକି ଆହୁରି ପାଗଳ ଭଳିଆ ବୁଲିବେ ତ କିଏ ଚାହିଁବ ଆପଣଙ୍କୁ? ସିଏ ବି ମନେ ମନେ ଭାବିବ, ଭଲ ହେଇଛି, ଏଇଟା ପାଗଳଟା, ୟାର ରୂପ ଭେକ ଠିକ୍ ନାହିଁ, ମୁଁ ଆକୁ ଛାଡ଼ି ଦେଇଛି। ନା, ସେତେବେଳେ ରୂପ ସୁଧାରନ୍ତୁ, ଗୁଣ ସୁଧାରନ୍ତୁ, କ୍ୟାଲିବରିଟି ପାୱାର ଆପଣଙ୍କର ସୁଧାରନ୍ତୁ, ଭଲ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ, ଭଲ କ୍ରିଏସନ୍ କରନ୍ତୁ, ନିଜର ଷ୍ଟେପ୍କୁ, ନିଜର ସ୍କିଲ୍କୁ ଡେଭଲପ୍ କରନ୍ତୁ, ଯେମିତି ସିଏ ବି ଅନୁତାପ କରିବ, କେଉଁ ଭଳିଆ ଛୁଆକୁ ମୁଁ ଛାଡ଼ିଦେଲି। ତ ସେମିତି ଗୋଟେ ଝିଅଟେ ଯଦି ଗୋଟେ ପୁଅ, ପ୍ରଥମତଃ ବେଇମାନି କରିବାର ସୁଯୋଗ ଦିଅନ୍ତୁନି। ସବୁବେଳେ ସୁନ୍ଦର ରୁହନ୍ତୁ, ସବୁବେଳେ ଭଲ କଥା କୁହନ୍ତୁ, ସବୁବେଳେ ପ୍ରେମ ଭରା ଶବ୍ଦ କୁହନ୍ତୁ, ସବୁବେଳେ ସମସ୍ତଙ୍କୁ ନିଜର କରନ୍ତୁ, କିନ୍ତୁ କେଉଁଠି ଏକୁଟିଆ ଯାଇକି ସରଳତାରେ ଫସନ୍ତୁନି। ହଁ, ଏଇଟା ହେଉଛି ଝିଅମାନଙ୍କ ପାଇଁ ପଏଣ୍ଟ। ମାନେ ଭଲ ବ୍ୟବହାର ଦେଖାଇବା ଅର୍ଥ ନୁହେଁ ଯେ ଜଣଙ୍କୁ ଭଲ ବ୍ୟବହାର ଦେଖାଉଛି ଅର୍ଥ ସିଏ ଯଦି ମୋତେ କହିବ ତୁ ମୋ ସାଙ୍ଗେ ଦିଲ୍ଲୀ ଚାଲ, ମୁଁ ତା ସାଙ୍ଗେ ଏକୁଟିଆ ଦିଲ୍ଲୀ ଯିବି। ଭଲ ବ୍ୟବହାର ଅର୍ଥ ପାଖରେ ଥିବା ସମୟରେ ୱେଲ୍ ମ୍ୟାନର୍ ଦେଖାନ୍ତୁ। ସିଏ ବି ଗୋଟେ ଭଲ ବ୍ୟବହାର ଦ୍ୱାରା ଜଣେ ଆଟ୍ରାକ୍ସନ୍ ହୁଏ ଗୋଟେ ଲେଡ଼ିଜ୍ ପ୍ରତି, ଗୋଟେ ଝିଅ ପ୍ରତି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ସବୁବେଳେ ନିଜକୁ, ଝିଅ ଅର୍ଥ କ'ଣ, ବ୍ୟୁଟିଫୁଲ୍ ହେଇକି ରୁହନ୍ତୁ, ବହୁତ ପରିମାଣରେ ୱାଟର୍ ପିଅନ୍ତୁ, ନିଜର ସାଜସଜା, ନିଜର ରୂପ ଭେକ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କିଏ ଛାଡ଼ିକି ଯାଇଛି, କାନ୍ଦି ବୋବେଇ ବାୟାଣୀ ଭଳିଆ ହେଇକି ହତାଶ ବୋଧ କରନ୍ତୁନି। ଏଇଭଳି କଲେ କ'ଣ ହେବ? ସିଏ ବି କହିବ, ଆରେ ୟାଠୁ ମୋତେ ଭଲ ଝିଅଟେ ମିଳିବ, ମୁଁ ୟାକୁ ଛାଡ଼ି ଦେଇଯାଇଛି। ନାଇଁ, ଅଧିକ ଓଭର ବି ଦେଖେଇ ହେବା ଦରକାର ନାହିଁ, କିନ୍ତୁ ପ୍ରଥମେ ଚେଷ୍ଟା କରନ୍ତୁ ନିଜ ଭିତରେ ସୌନ୍ଦର୍ଯ୍ୟ କ୍ରିଏଟ୍ କରନ୍ତୁ, ସୁନ୍ଦରତା ବଢ଼ାନ୍ତୁ। ଦ୍ୱିତୀୟ ଷ୍ଟେପ୍ ହେଉଛି ନିଜେ ପାଠଶାଠ ପଢ଼ନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ତୃତୀୟ ଷ୍ଟେପ୍ ହେଉଛି ଆପଣ ଯେଉଁ ପରିବେଶରେ ରହୁଛନ୍ତି, ସବୁ ଲୋକଙ୍କୁ ଏତେ ଭଲ ବ୍ୟବହାର ଦେଖାନ୍ତୁ, ଏତେ ଶ୍ରଦ୍ଧା ସ୍ନେହରେ ବାନ୍ଧିକି ରଖନ୍ତୁ, କଥା ଯାଇକି ତା କାନରେ ପହଞ୍ଚୁ ଯେ ସେ ଝିଅଟି ବହୁତ ଭଲ, ତା ବ୍ୟବହାର ବହୁତ ଭଲ, ତା ଚାଲିଚଳନ ବହୁତ ଭଲ, ସିଏ ସେଭଳିଆ ଝିଅ ମିଳିବେନି। ଏଇଭଳି କଥା ଯେତେବେଳେ ତା କାନରେ ପଡ଼ିବ, ସେ କେଉଁ ଭଳିଆ ତଡ଼ପିବ ଆପଣ ଦେଖନ୍ତୁ। ଆସିକି ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ ପୁଣି ଥରେ ଆପଣଙ୍କ ସହିତ କନେକ୍ସନ୍ କରିବାକୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଲଭ୍ ବ୍ରେକ୍ ହେଇଛି, ବର୍ତ୍ତମାନ ସମୟ।
ନୁହେଁ କାନ୍ଦିବାର, ବର୍ତ୍ତମାନ ସମୟ ନୁହେଁ ଭାଙ୍ଗି ପଡ଼ିବାର, ବର୍ତ୍ତମାନ ସମୟ ହେଉଛି ବାପା ମାଆଙ୍କ ପାଇଁ ବଞ୍ଚିବାର। ସମାଜରେ ସେଇ ପ୍ରେମଟା ଯେଉଁଟା ଆମେ ଗୋଟେ ବାଜେ ଲୋକ ପାଇଁ ଦେଉଥିଲେ, ସେଇ ପ୍ରେମଟା ସମାଜରେ ବାଣ୍ଟିବାର, ସମାଜର କଲ୍ୟାଣ କରିବାର, ଆମ ଆଖପାଖ ଲୋକଙ୍କ ପାଇଁ ଶ୍ରଦ୍ଧା, ସ୍ନେହ, ସହାନୁଭୂତି ଢାଳି ଦେବାର। ତ ଦେଖିବେ, ଆପଣଙ୍କର ସେଇ ବାସ୍ନା ଆପଣଙ୍କ ପରିବେଶରେ ବିଛେଇ ହେଇଯିବ। ସେତେବେଳେ ସେ ଆପଣଙ୍କୁ କେଉଁ ଭଳି ମିସ୍ କରିକିରି ତଡ଼ପିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଗୁରୁ ମନ୍ତ୍ର। ସଫିସିଏଣ୍ଟ ପାଣି ପିଅନ୍ତୁ, ଛେଳି ନୁହେଁ ବାଘୁଣୀ ହୁଅନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜର ବ୍ୟୁଟିନେସ୍ ବଢ଼ାନ୍ତୁ, ନିଜର କ୍ୟାଲିବରିଟି ବଢ଼ାନ୍ତୁ। ଦେଖିବେ, ଭଲ ଲଭର୍ ପାଇବେ, ଭଲ ହଜବେଣ୍ଡ ପାଇବେ, ଭଲ ଘରଦ୍ୱାର ପାଇବେ, ଭଲ ପରିବେଶ ପାଇବେ। ଆପଣ ଯେତିକି ଲେବୁଲରେ ରହିଛନ୍ତି, ଯେଉଁ ଘରେ ବି ଆପଣ ଜନ୍ମ ହୋଇଥାନ୍ତୁ, ଯଦି ନିଜର ଷ୍ଟାଣ୍ଡାର୍ଡ଼ ଆପଣ ବଢ଼େଇଛନ୍ତି, ତାଠୁ ବହୁତ ହାଇ କ୍ୱାଲିଟି ଲେବୁଲରେ ଆପଣ ପହଞ୍ଚିବେ, ଗୋଟେ ଭଲ ଘରର ବୋହୂ ହେବେ ବା ଗୋଟେ ଭଲ ଘରର ଜ୍ୱାଇଁ ହେବେ। ତ ଫ୍ରେଣ୍ଡସ୍, ଆଜିର ଆକ୍ଚୁଆଲି ଏଇ କଥାଟି ଆପଣଙ୍କୁ ଲାଗୁଥିବ ମ୍ୟାଡ଼ାମ୍ କିଛି ରିମେଡ଼ିସ୍ କହିଲେନି। ଇଏ ରିମେଡ଼ିସ୍ ହେଉଛି ଆପଣଙ୍କର ସ୍କିଲ୍ ବଢ଼େଇବାର ରିମେଡ଼ିସ୍, ଏଇଟା ହେଉଛି ପଜିଟିଭନେସ୍ର ରିମେଡ଼ିସ୍। ଆଉ ଆମର ଯେଉଁ ରହିଛି ଲ ଅଫ୍ ଆଟ୍ରାକ୍ସନ୍, ଜାଣିଥିବେ, ବର୍ତ୍ତମାନ ୱାର୍ଲଡ଼ ଫେମସ୍ ହେଇସାରିଛି। ତା'ର ପ୍ରଥମ ପଏଣ୍ଟ ହେଉଛି ନିଜକୁ ଆପଣ ପଜିଟିଭରେ ଭରନ୍ତୁ ଯେ ଯଦି କୌଣସି ପ୍ରକାର ଆପଣ ଭାବୁଛନ୍ତି ମୁଁ ସେ ପିଲାକୁ ଆଉ ପାଇପାରିବିନି, ତ ସେତେବେଳେ ଚିନ୍ତା କରନ୍ତୁ ତାଠୁ ବେଟର୍ ପାଇବି, ତାଠୁ ବେଷ୍ଟ ପାଇବି, ତାଠୁ ବେଟର୍ ପାଇବି ଆଉ ନିଜର ସ୍କିଲ୍ ଡେଭଲପ୍ କରିକି ଦେଖେଇବି। ତ ସେତେବେଳେ ଦେଖିବେ, ଆପଣ ଯଦି ମାନେ ସବୁବେଳେ ଭଲ ଚିନ୍ତା କରିବେ, ଭଲ ଲୋକ ଆପଣଙ୍କ ପାଖକୁ ଆସିବେ, ଭଲ ଜିନିଷ ଆପଣଙ୍କ ପାଖକୁ, କାରଣ ଆପଣ ଯାହା ଚିନ୍ତା କରନ୍ତି ସେଇଆ ହିଁ ଆଟ୍ରାକ୍ସନ୍ କରନ୍ତି। ନିଜକୁ ଗୋଟେ ପଜିଟିଭ୍ ଚିନ୍ତା କରୁଥିବା ପଜିଟିଭ୍ ପାୱାରର ଡାଇମଣ୍ଡ ବା ପଜିଟିଭ୍ ପାୱାରର ଚୁମ୍ବକ ଆପଣ ନିଜକୁ କରନ୍ତୁ। ତ ଦେଖିବେ, ଅଟୋମେଟିକ୍ ଗୋଟେ ଭଲ ଲୁହାକୁ ହିଁ ଆପଣ ଆକର୍ଷଣ କରିବେ, ନା କି ଜଙ୍କ କଳଙ୍କି ଲାଗିଯାଇଥିବା ଲୁହାକୁ। ତ ଫ୍ରେଣ୍ଡସ୍, ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ। ଜୟ ଜଗନ୍ନାଥ।